କଳାହାଣ୍ଡି ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା ଗିରଫ। ଗତକାଲି ଲାଞ୍ଚ ନେଇ ଧରାପଡ଼ିବା ପରେ ଆଜି ତାଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ଏହାପରେ କୋର୍ଟ ଚାଲାଣ କରାଯାଇଛି। ଆଜି ସକାଳେ ତିନିଜଣିଆ ସ୍ୱତନ୍ତ୍ର ଟିମ୍ ଧୀମାନଙ୍କ ଅଫିସରେ ଛାନଭିନ କରିଥିଲେ। ଗତକାଲି 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଧୀମାନ ଚକମାଙ୍କୁ ଧରିଥିଲା। 2021 ବ୍ୟାଚ୍ ଆଇଏଏସ୍ ହେଉଛନ୍ତି ଧୀମାନ ଚକମା। ସ୍ଥାନୀୟ ଜଣେ ବ୍ୟବସାୟୀଙ୍କଠାରୁ 20 ଲକ୍ଷ ଟଙ୍କା ଲାଞ୍ଚ ଦାବି କରିଥିଲେ ଉପଜିଲ୍ଲାପାଳ। ଲାଞ୍ଚର ପ୍ରଥମ କିସ୍ତି ଭାବେ 10 ଲକ୍ଷ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଧରିଥିଲା। ଲାଞ୍ଚ ନ ଦେଲେ ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଧମକ ଦେଇଥିଲେ ଉପଜିଲ୍ଲାପାଳ। ଅଭିଯୋଗକାରୀଙ୍କୁ ଧର୍ମଗଡ଼ ସ୍ଥିତ ତାଙ୍କର ସରକାରୀ ବାସଭବନକୁ ଡାକି ଲାଞ୍ଚ ଟଙ୍କା ଗ୍ରହଣ କରୁଥିଲେ। ଏହି ଟଙ୍କା ବାବଦ ଉପଜିଲ୍ଲାପାଳଙ୍କ ଘରୁ ଆହୁରି 47 ଲକ୍ଷ ଟଙ୍କା ନଗଦ ଜବତ କରାଯାଇଛି।
ଜାଗାରେ 30ରୁ 35 ଜଣ OAS ଓ IAS officer ଏଠି କାମ କରିଗଲେଣି। କେବେ ଏଭଳି ପରିସ୍ଥିତି ଆସିନାହିଁ ଯେ ଜଣେ ଉପଜିଲ୍ଲାପାଳ ଭିଜିଲାନ୍ସ ହାତରେ ଧରାପଡ଼ିବା ଘଟଣା। ଜଣେ ଯୁବ IAS officer, ଯିଏକି 2021ର IAS officer, ସେ ଏଭଳି ତାମାନେ ନିଜେ ପ୍ରଥମେ ଲୋକ ହିତକର କାର୍ଯ୍ୟ କରିବା କଥା। ଆଉ ସେ ଯେଉଁଭଳି ଭାବରେ ଆଜି ଧରାପଡ଼ିଲେ ଭିଜିଲାନ୍ସ ହାତରେ, ତାକୁ ଧର୍ମଗଡ଼ବାସୀ ଓ ଅଞ୍ଚଳବାସୀଙ୍କୁ ବହୁତ ବ୍ୟଥିତ କରିଛି। ଧର୍ମଗଡ଼ ଗୋଟେ ଏମିତି ଜାଗା, ଏଇଠି ଯେଉଁ ଜନହିତକର କାର୍ଯ୍ୟ ହୁଏ ତାହା ରାଜ୍ୟରେ ତାକୁ ମଡ଼େଲ ଭାବରେ ନିଆଯାଏ। ଯୁବ ଅଫିସର ଯାହାକୁଠୁ ତାମାନେ ଲୋକଙ୍କର ପାଇବାର ଏବଂ ଆଶା, ବହୁତ ଆଶା ଥିଲା, ସେ ଭିଜିଲାନ୍ସ ଦ୍ୱାରା ଧରା ପଡ଼ିବା ପ୍ରକୃତରେ ବହୁତ ସମସ୍ତଙ୍କୁ ବ୍ୟଥିତ କରିଛି।
ଅତୀତରେ ଯେତେ ବି ଜିଲ୍ଲାପାଳ ଆସିଥିଲେ ଧର୍ମଗଡ଼ରେ, ଉପଜିଲ୍ଲାପାଳ ଆସିଥିଲେ, ସମସ୍ତେ ପ୍ରମୋସନ୍ ହେଇକରି କିଏ PD ତ କିଏ କଲେକ୍ଟର ହେଇକରି ଯାଇଛନ୍। ତ ଏଇଟା ଗୋଟେ ଧର୍ମଗଡ଼ ଲାଗି ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଲା ବୋଲି କୁହାଯାଇପାରେ। ଏଇଟା ଗୋଟେ ପୁରା ଦବଦବା ଗୋଟେ ଚର୍ଚ୍ଚାର ବିଷୟ ହେଇଛେ। ଆଉ ସେ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ଛନ୍ଦି ହେଇଛନ୍। ତ ଏଇଟା ଆମର ଧର୍ମଗଡ଼ ଅଞ୍ଚଳ ପାଇଁ ଗୋଟେ ଅଶୁଭ କୁହାଯାଇପାରେ।
ଆଜ୍ଞା, ଏଇଟା ବହୁତ ଆଗରୁ ହେବାର କଥା ଥିଲା ଆଜ୍ଞା। ଇ ସବ୍ କଲେକ୍ଟର, ତାଙ୍କର ଅଣ୍ଡରରେ ଅଛନ୍ ଗୋଲାମୁଣ୍ଡା ତହସିଲଦାର, RI ଠୁ ସୁପରଭାଇଜର ଠୁ ଆରମ୍ଭ କରି ଆଜ୍ଞା ସମସ୍ତେ ଦୁର୍ନୀତିଗ୍ରସ୍ତ ଆଜ୍ଞା। ଠିକ୍ ଟାଇମ୍ରେ ଆଜ୍ଞା କୌଣସି ଡିମାର୍କେସନଟେ ନେଇ ହେଇପାରବାର ଆଜ୍ଞା। ଯିଏ ପଇସା ଦେଲା ଆଜ୍ଞା ତାରଟା ଆଗେ କରୁଛନ୍, ଯିଏ ପଇସା ନେଇ ଦେଲା ଆଜ୍ଞା ତାରଟାକେ ଯା ପଳା ବୋଲୁଛନ୍ ଆଜ୍ଞା। ଆଉ ଇ ଚକମା ଆଜ୍ଞା ତାର ବହୁତ ଟାଉଟର ଲୋକଟେ ଆଜ୍ଞା। କୌଣସି ଆଡଭୋକେଟ୍ ଗଲେ ବି ତାମାନେ ଭଲ ରେସ୍ପେକ୍ଟ ନେଇ ଦଉଥାଏ ଆଜ୍ଞା। ସବୁବେଳେ ପଇସା ଖାଇବା ମୁଡ୍ରେ ଆଜ୍ଞା ସେ ରହୁଥିଲା ଆଜ୍ଞା। ଆରେ ଏଇଟାର ଆଗରୁ ହେବାର ଥିଲା ଆଜ୍ଞା। ଲୋକେ ସେ ଜନସେବା କରିବା କଥା ଆଜ୍ଞା, ନିରୀହ ଦୀନ ଦୁଃଖୀ ମାନଙ୍କର ସେବା କରିବା କଥା ଆଜ୍ଞା। ଇମାନେ ସବୁବେଳେ ଆଇନେ ଆଜ୍ଞା ମନି ମାଇଣ୍ଡେଡ ହଉଛନ୍ ଆଜ୍ଞା। ପଇସା ନେଇ ଦେଲେ ସାର୍ କିଛି କାମ ନାଇଁ ହେବାର ଆଜ୍ଞା।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଳାହାଣ୍ଡି ରିପୋର୍ଟର ବିକାଶ ଷଡ଼ଙ୍ଗୀ ଅଛନ୍ତି। ବିକାଶ, ଯେତେବେଳେ ଧର୍ମଗଡ଼ ଉପଜିଲ୍ଲାପାଳ ଧରାପଡ଼ୁଛନ୍ତି ଭିଜିଲାନ୍ସ ହାତରେ, ଆହୁରି କିଛି ତଥ୍ୟ ମଧ୍ୟ ଉଗାରିବାର ସମୟ ଆସିଛି। ଭିଜିଲାନ୍ସ ଟିମ୍ ପକ୍ଷରୁ ଆଉ କିଛି ସୂଚନା ମିଳିପାରୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଭିଜିଲାନ୍ସର ଯିଏ ସେଲ୍ SP ରହିଛନ୍ତି ଆର୍ ରାଧାକୃଷ୍ଣ, ସେ ବର୍ତ୍ତମାନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଯଦି କହିବା, ଯିଏ IAS officer ରହିଥିଲେ ଧୀମାନ ଚକମା, ଉପଜିଲ୍ଲାପାଳ ଧର୍ମଗଡ଼, ସେ ବିଭିନ୍ନ କ୍ରସର ମାଲିକଙ୍କ ଠାରୁ ଟଙ୍କା ମାଗିଥିଲେ ଏବଂ ଯାହା ସୂଚନା ସେ ଦେଇଛନ୍ତି ଯେ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ସେ ଟଙ୍କା ମାଗିଥିଲେ ଏବଂ ସେଇ ଟଙ୍କା ଯେତେବେଳେ ଭିଜିଲାନ୍ସ ଖବର ଆସିଥିଲା ଯେ ଜଣେ ଅଭିଯୋଗକାରୀ ଯିଏ ରହିଛନ୍ତି କ୍ରସର ମାଲିକ, ସିଏ ଯେତେବେଳେ ଟଙ୍କା ନେଇକି ଉପଜିଲ୍ଲାପାଳଙ୍କୁ ଦଉଥିଲେ, ସେଇ ସମୟରେ ଭିଜିଲାନ୍ସ ବିଭାଗ ମାଡ଼ି ବସିଥିଲା ଏବଂ ଯୋଉ 47 ଲକ୍ଷ ଟଙ୍କା ତାଙ୍କ ବାସଭବନରୁ ଜବତ କରିଛି ଭିଜିଲାନ୍ସ ବିଭାଗ, ତାକୁ ନେଇକି ବର୍ତ୍ତମାନ ଚାଲିଛି। କିନ୍ତୁ ସେ ନେଇ ଭିଜିଲାନ୍ସ ବିଭାଗ କୌଣସି ସ୍ପଷ୍ଟୀକରଣ ଉତ୍ତର ଗଣମାଧ୍ୟମ ପ୍ରତିନିଧିଙ୍କୁ ବର୍ତ୍ତମାନ ଯାଏଁ ଦେଲେ ନାହିଁ। ଯଦିଓ ସାମ୍ବାଦିକ ସମ୍ମିଳନୀ ଆୟୋଜନ ହେଇଥିଲା, କିନ୍ତୁ ସେଠିରେ ଯେତେବେଳେ ସାମ୍ବାଦିକଙ୍କ ପକ୍ଷରୁ ପ୍ରଶ୍ନ କରାଯାଇଥିଲା 47 ଲକ୍ଷ ଟଙ୍କା IAS officer ଧୀମାନ ଚକମା କେଉଁଠୁ ଆଣିଲେ, ସେ ନେଇ ଭିଜିଲାନ୍ସ ବିଭାଗ ବର୍ତ୍ତମାନ ଯାଏଁ ସେ ନେଇ କୌଣସି ସୂଚନା ଦେଇନାହିଁ। କିନ୍ତୁ ବିଭିନ୍ନ କ୍ଷେତ୍ରକୁ ନେଇକି ତଦନ୍ତ କରାଯାଉଛି ଏବଂ ଯୋଉ IAS officer ରହିଛନ୍ତି ଧୀମାନ ଚକମା, ତାକୁ ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ତାଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରାଯାଇଥିବା ଯାହା ଭିଜିଲାନ୍ସ ବିଭାଗ ସୂଚନା ଦେଇଛି। ଏବଂ
ଠିକ ଅଛି, ଅଧିକ ମଧ୍ୟ ଭିଜିଲାନ୍ସ ଟିମ୍ ଆଗାମୀ ସମୟରେ ଆହୁରି ଖୋଳତାଡ଼ ଏ ସମ୍ପର୍କରେ କରିପାରେ। କିନ୍ତୁ ବର୍ତ୍ତମାନ ଧୀମାନ ଚକମାଙ୍କର ଯେତେବେଳେ ସେ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି, ଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଶେଷ ଭାବରେ ସାଧାରଣ ଲୋକ ନିରାଶ ହୋଇଛନ୍ତି ଏବଂ ଯେତେବେଳେ ଆଇଏଏସ୍ ଧୀମାନ ଚକମା 2021 ବ୍ୟାଚ୍ର ବୋଲି ଜଣାପଡ଼ୁଛି ଏବଂ ବ୍ୟବସାୟୀଙ୍କ ଠାରୁ 20 ଲକ୍ଷ ଦାବି କରୁଥିଲେ, କିନ୍ତୁ ଯେତେବେଳେ ପ୍ରଥମ କିସ୍ତି 10 ଲକ୍ଷ ନେଉଥିଲେ, ସେତେବେଳେ ସେ ଧରାପଡ଼ିଛନ୍ତି ଭିଜିଲାନ୍ସ ଟିମ୍ ହାତରେ। ବିକାଶ, ଆପଣ ସୂଚନା ଦେଉଥିଲେ, ତେବେ ବର୍ତ୍ତମାନ ସମୟରେ ତାଙ୍କୁ ସେ ଲାଞ୍ଚୁଆ ଆଇଏଏସ୍ ଅଫିସର ଗିରଫ ହୋଇଛନ୍ତି, ତାଙ୍କ ବାବଦରେ ଆଉ କ'ଣ ବର୍ତ୍ତମାନ ଜଣାପଡ଼ିପାରୁଛି ଯେ ପୂର୍ବରୁ ଏଭଳି କିଛି ସେ ଲାଞ୍ଚ ନେଇଛନ୍ତି କି ଏବଂ କେତେ ଲାଞ୍ଚ ନେଇଛନ୍ତି, କାହା କାହାଠାରୁ ନେଇଛନ୍ତି, ଏସବୁ ତଥ୍ୟ ମିଳିପାରୁଛି କି?
ନିଶ୍ଚିତ ଭାବରେ ଏନେଇ ଆମେ ଭିଜିଲାନ୍ସ ବିଭାଗ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲୁ ଏବଂ ସ୍ଥାନୀୟ କିଛି ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ଧର୍ମଗଡ଼ର କିଛି ସ୍ଥାନୀୟ ବାସିନ୍ଦା, ବୁଦ୍ଧିଜୀବୀ ଏବଂ ବ୍ୟବସାୟିକ ସଂଘର ସଭାପତିଙ୍କ ଠାରୁ ଆରମ୍ଭ କରିକି ବିଭିନ୍ନ କ୍ଷେତ୍ରରେ ଥିବା ଲୋକଙ୍କ ସହିତ ମଧ୍ୟ ଆମେ ପଚାରି ବୁଝିଥିଲୁ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଯେଉଁ ଦିନ ଠାରୁ ଆଇଏଏସ୍ ଅଫିସର ଧୀମାନ ଚକମା ଧର୍ମଗଡ଼ରେ ଉପଜିଲ୍ଲାପାଳ ଭାବରେ ଯୋଗ ଦେଲେ, ସେଇ ଦିନ ଠାରୁ ବିଭିନ୍ନ କ୍ଷେତ୍ରରେ ଦୁର୍ନୀତି କରି ସେ ଆସୁଛନ୍ତି ଏବଂ ବିଭିନ୍ନ ସମୟରେ ବାଲି ଖାଦାନ କଥା କୁହାଯାଉ, ବିଭିନ୍ନ ସମୟରେ କ୍ରସର ମାଲିକଙ୍କ ଠାରୁ ଟଙ୍କା ଆଦାୟ କରିବା, ଯଦି କହିବା ଏକ୍ସଟର୍ସନ ମନି ଭାବରେ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଏବଂ ତା ସହିତ ଟଙ୍କା ନଦେଲେ ସେମାନଙ୍କର କ୍ରସରକୁ ବନ୍ଦ କରିଦେବାର ଯୋଉ ଧମକ ଦିଆଯାଉଥିଲା, ଏ ସବୁକୁ ନେଇକି ସେ ବିଭିନ୍ନ ସମୟରେ ଚର୍ଚ୍ଚାରେ ରହିଥିଲେ। ଏବଂ ସେଇ ତମାମ ଘଟଣାକୁ ନେଇକି ଯେତେବେଳେ ସେ 10 ଲକ୍ଷ ଟଙ୍କା, 20 ଲକ୍ଷ ଟଙ୍କା ସେ ଯେତେବେଳେ ଦାବି କରିଥିଲେ ଗୋଟିଏ କ୍ରସର ମାଲିକଙ୍କୁ, ସେ ସିଧାସଳଖ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଏବଂ ଏଟା କେବଳ ଏଇ ଗୋଟିଏ ଘଟଣା ନୁହେଁ, ତାଙ୍କ ନାଁରେ ଅନେକ ଗୁଡ଼ିଏ ଅଭିଯୋଗ ମଧ୍ୟ ଭିଜିଲାନ୍ସ ନିକଟରେ, ଅନେକ ଗୁଡ଼ିଏ ଛୋଟ ବଡ଼ ଅନେକ ଅଭିଯୋଗ ମଧ୍ୟ ଭିଜିଲାନ୍ସ ନିକଟରେ ଆସିଥିବା ସେମାନେ କରୁଛି। ଏବଂ ଭିଜିଲାନ୍ସର ଏକ ଦୁଇ ଜଣିଆ ଏସପି, ଦୁଇ ଜଣ ସେଲ୍ ଏସପିଙ୍କ ନିର୍ଦ୍ଦେଶରେ ଏବଂ ନେତୃତ୍ୱରେ ଏହି ତଦନ୍ତ ଚାଲିଛି। ଏବଂ ତଦନ୍ତ ତାଙ୍କ ଆଇଏଏସ୍ ଅଫିସର ଯିଏ ରହିଛନ୍ତି ଧୀମାନ ଚକମା, ତାଙ୍କୁ ଯଦିଓ କୋର୍ଟ ଚାଲାଣ କରାଯାଇଛି, କିନ୍ତୁ ତଦନ୍ତ ଆହୁରି ଆଗକୁ ଯିବ ବୋଲିକି ଯାହା ଭିଜିଲାନ୍ସ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି।
ତଦନ୍ତକୁ ଆହୁରି ବ୍ୟାପକ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ବିକାଶ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ବିକାଶ ଷଡ଼ଙ୍ଗୀ, କଳାହାଣ୍ଡି ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଗିରଫ ହେଲେ ଆଇଏଏସ୍ ଧୀମାନ ଚକମା। ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା ଗିରଫ ହୋଇଥିବା ସୂଚନା ରହୁଛି। ଲାଞ୍ଚ ନେବା ବେଳେ ସେ ଧରାପଡ଼ିଛନ୍ତି। ଗତକାଲି ଲାଞ୍ଚ ନେଉଥିଲେ ଏବଂ ଧରାପଡ଼ିଛନ୍ତି ଏବଂ ଲାଞ୍ଚ 10 ଲକ୍ଷ ଟଙ୍କା ନେଉଥିଲେ ଯେତେବେଳେ ସେ ଧରାପଡ଼ିଛନ୍ତି। କଳାହାଣ୍ଡି ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା ଗିରଫ ହୋଇଛନ୍ତି। ଲାଞ୍ଚ ନେଇ ଧରାପଡ଼ିବା ପରେ ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିଛି। ଏହାପରେ କୋର୍ଟ ଚାଲାଣ କରାଯାଇଛି। ଆଜି ସକାଳେ ତିନି ଜଣିଆ ସ୍ୱତନ୍ତ୍ର ଟିମ୍ ଧୀମାନଙ୍କ ଅଫିସରେ ଛାନଭିନ କରିଥିଲେ। 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଧୀମାନ ଚକମାଙ୍କୁ ଧରିଥିଲା। 2021 ବ୍ୟାଚ୍ ଆଇଏଏସ୍ ହେଉଛନ୍ତି ଧୀମାନ ଚକମା। ସ୍ଥାନୀୟ ଜଣେ ବ୍ୟବସାୟୀଙ୍କଠାରୁ 20 ଲକ୍ଷ ଟଙ୍କା ଲାଞ୍ଚ ଦାବି କରିଥିଲେ ଉପଜିଲ୍ଲାପାଳ ଧୀମାନ ଚକମା। ଲାଞ୍ଚର ପ୍ରଥମ କିସ୍ତି ଭାବେ 10 ଲକ୍ଷ ଟଙ୍କା ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଥିଲା।
ଧରମଗଡ଼ରେ ଆସି ତାଙ୍କୁ ସେ ଡିମାଣ୍ଡ ଆଉ ଆକ୍ସେପ୍ଟ କଲାବେଳେ 10 ଲକ୍ଷ ଟଙ୍କା ତାଙ୍କୁ ଆମେ ଧରିଥିଲୁ। Caught him red handed. ଧରିକି ତାଙ୍କର ଘର ସର୍ଚ୍ଚ କରାହେଇଥିଲା। ଘର ସର୍ଚ୍ଚ ବେଳେ ତାଙ୍କଠୁ ନଗଦ 47,47,600 ଟଙ୍କା ବାହାରିଥିଲା। ଏଇସବୁ ଆଉ ଏଇ 10 ଲକ୍ଷ ମିଶିକି ଟୋଟାଲ 57,47,600 ଟଙ୍କା ତାଙ୍କ ଘରୁ ବାହାରିଥିଲା ଏବଂ ଅନ୍ୟାନ୍ୟ କାଗଜପତ୍ର ମଧ୍ୟ ତାଙ୍କର ବାହାରିଛି, ଯେଉଁଟାକି ଆମେ ଦେଖୁଛୁ।